ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବିଦ୍ୟୁତ ବିଭାଗର ଅବହେଳା ଲାଗି ଚାଲିଗଲା ଚାଷୀଙ୍କର ଜୀବନ। ଘଟଣାଟା ଘଟିଛେ ବରଗଡ଼ ଜିଲ୍ଲା ସୟାଲା ବ୍ଲକ ବାଉଁଶନବରା ଗାଁରେ। ଗାଁର ହରିହର ବାରିକ ପ୍ରାୟ ସକାଳ 11:30 ବେଲକେ ନିଜର ଖେତେ ସାର ମାରୁଥିଲେ ଆଉ ତାକର ମୁଡ଼େ ବିଦ୍ୟୁତ LT ତାର ଛିଡ଼ିକିରି ପଡ଼ଲା, ଯେନ୍ ଦିନ ସେ ଗୁରେଇ ହେଇଗଲେ और ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଗଲା। ବିଦ୍ୟୁତ ବିଭାଗର SDO ଘଟଣାସ୍ଥଳକେ ପହଞ୍ଚିକରି ଉଚିତ କ୍ଷତିପୂରଣ ଦିଆଯିବା ବୋଲି ଗ୍ରାମବାସୀମାନଙ୍କୁ ବୁଝେଇଥିଲେ। ଆସନ୍ତୁ ଦେଖମା ଭିଡ଼ିଓ।
ବାରିକ ଯିଏ ମୃତ୍ୟୁବରଣ କଲା, ମୋର ବଡ଼ ବାପାର ପୁଅ ହେ। ଆଉ ଇମାନେ ଦୁଇ ମାଇଝି ମନୁଷ ଆସିଥିଲେ। ଇ ସଡ଼କ ଉପରେ ଥିଲା ତାର ୱାଇଫଟା ଆଉ ସେ ନିଜେ ସାର୍ ମାରି ଯାଉଥିଲା। ଠିକ୍ ଯାଇଛେ କି ଯାଇଛେ, ଏକଦମ ତାର ଛିଡ଼ିଗଲା ଆଉ ସେନୁ ସେ ଛଟପଟା ଲାଗି ସେ ମାଇକିଣିଆଟା ନର୍ଦି ତେଲ ଘରକେ ପଲାଲା। ଲୋକକୁ ଡାକି ଆନିକରି ଇ ଅବସ୍ଥା ହେଇଛେ ତାର। ଚାରିଟା ଝିଅ ତାର ଅବସ୍ଥା ବହୁତ ଶୋଚନୀୟ ହେ। କେହି ନାଇନ ତାର।
ମାନେ ଘଟଣାଟା କେତେବେଳେ ଆଜିର?
ଆଜି 11:30 ବଜେ ଆଡ଼କେ, 11:30 ବଜେ ଆଡ଼କେ, 11:30 12 ବଜେ ଭିତରେ ଆମେ ମାନେ କେହି ନାଇଁ ଥାଇନୁ।
କେନ୍ ତାର ଯାଇଛେ ଇନୁ?
LT ତାର ଯାଇଛେ, ଯେନ୍ଟାକି ଏକଦମ ପତଲା ହେ, ସତଲି ରସି ବାଇକ୍ ସେଟା।
ଆଉ କୁହାହେଇଛି ବାରମ୍ବାର, ସେଟା କୁହାହେଇଛି।
SDO କି ବି ବାରମ୍ବାର କୁହାହେଇଛି, ତାର ଚେଞ୍ଜ କର, ଚେଞ୍ଜ କର ବୋଲିକିରି। ସେ ବିଲକୁଲ ନାଇଁ ଦେଖଲା ଆଉ ସେ ଛିଡ଼ି। ହଁ, ବିଦ୍ୟୁତ ବିଭାଗର ପୁରା ଅବହେଳା ହେ। ବାରମ୍ବାର ଆମେ, ହଁ, ଏତେ ବେଲେ ତକ୍ ବି ନାଇଁ ଆବାର୍ ତେଲ, 3.5-4 ଘଣ୍ଟା ହେଇଗଲାନ, ବିଲକୁଲ ନାଇଁ ଆବାର୍ ତେଲ ସେ।
ସୁଦୀପ୍ତ ସିଂ, ବାଉଁସନମୁରା ଗାଁ, ମୁଇଁ ଗୋଟେ ବାସିନ୍ଦା ହେ। ଆଉ ଆଜକା ଯେ ଲାଇନ୍ରେ ଖରାପ ହେଇଛେ, ମୋର୍ ଖେତ ଏରିଆ ଗଲା ବାଟେ ପାଖେ ତାର ରୋଡ଼ ତରେ ତାର ଜମି ହେ। ଆଉ ଇତାର ତାର ପତଲା ହେବାଟା 3 ବରଷ ହେଲାନ। ଚୁରେ ନେଇଯାଇଥିଲେ ତାର ଯେ ଲାଇନ୍ ଡିପାର୍ଟମେଣ୍ଟ ଆସିକିରି ସେ ତାରକେ ଫେର୍ ଖୋଲିକିରି ଦୁଇ ପୁର ନେଇକିରି ଖାଲି ଲଗେଇ ନେଲେ, ଆଡ଼ଜଷ୍ଟ କରି ନେଇଥିଲେ। ଏଇଟା 3-4 ବରଷ ହେଇଗଲାନ। ବଦଲ ବଦଲ ବୋଲି କହିଲା ବେଲେ ଖାଲି ହଁ ଦେଖମା ଦେଖମା, ଡିପାର୍ଟମେଣ୍ଟ ଆମର ଉପରକୁ ଜଣେଇଛୁ ଜଣେଇଛୁ ବୋଲୁଛନ୍, କିନ୍ତୁ 4 ବରଷ ହେଇଗଲାନ, ଏନ୍ତା ହେଇ ହିସାବରେ ରହିଗଲା। ଯେନ୍ତିକି ଆଜି ଗୋଟେ ଜୀବନ ଗଲା ସୋଚ ସୋଚ ଖାଲି ଲାଇନ୍ ଡିପାର୍ଟମେଣ୍ଟର ଅବହେଳା ଲାଗି।
ମୋର୍ ନାଁ ସନାତନ ପ୍ରଧାନ, ମୋର୍ ଗାଁ ବାଉଁସନମୁରା। ଆମର୍ ଆଜ ଦିନର ପ୍ରାୟ 12ଟା ବେଲକେ ଆମର୍ ହରିହର ବାରିକ ବୋଲି ଜଣେ ଆମର୍ ଚାଷୀଟିଆ ସେ ଖେତ୍କେ ହେଇଥିଲେ ଆରୁ ସାର୍ ମାରବାର୍ ଲାଗି ହେଇଥିଲେ ଆରୁ ମାରୁଥିଲେ ବେଲକେ ହଠାତ୍ ବିଦ୍ୟୁତ ତାର ଛିଡ଼ିକରି ତାକର୍ ଦେହରେ ଲାଗିକରି ସେ ମୃତ୍ୟୁବରଣ କରିଛନ୍। ଆରୁ ତାକର୍ ଆଗାଡ଼େ ପଛାଡ଼େ କେନ ଖାଲି ଝିଅ ତିନିଟା ଅଛନ୍, ଚାରିଟା, ଗୁଟେକେ ମ୍ୟାରେଜ୍ କରିଛନ୍, ତିନିଟା ଝିଅ ଅଛନ୍ ତାଲି। ବେଲେ ସେ ଉପରାକେ ଆମେ ଗୋଟେ ସରକାରକେ ରିକ୍ୱେଷ୍ଟ କରୁଛୁ ଯେ କେନ୍ତା କରି କ୍ଷତିପୂରଣ ଦେବେ ବିଦ୍ୟୁତ ବିଭାଗ ବାଲେ, ତାହାକେ ଟିକେ ଆମେ ବିଦ୍ୟୁତ ବାଲେ ଏଥିର୍ ଲାଗି ଆମେ ଏଥିର୍ ବାରମ୍ବାର ଇଆଡ଼େ କମ୍ପ୍ଲେନ୍ ବି କରିଛନ୍ ପରେ ଏ ତାର୍କେ ନୂଆ ଲଗ ବୋଲିକରି। ବିଦ୍ୟୁତ ବାଲେ ସେଟାକେ ନାଇଁ ନିଘା କରୁଥାଇ ଚାଲିଥିଲା ସଂସ୍ଥାଟା। ବେଲେ କେନ୍ତା କରି କ୍ଷତିପୂରଣ ଦେବେ ସବେ ତାକର୍ ଯେନ୍ ଅବହେଳା ଲାଗି ଇ କିସମର ବିଦ୍ୟୁତ ବିଭାଗ ଦାୟୀ ଆର୍ ପୁରା ସୋଚ ସୋଚ ଜୀବନଟେ ପଲେଇଗଲା ଏଇଟା।
କାଣା ତାର ଆଜ୍ଞା ମାନେ ବୁଝ ଡାଇରେକ୍ଟ ସର୍ କରିଦେବ ନା ସେ।
କାଣା ତାର କ୍ଷତିପୂରଣ ଅଛି, ଆପଣ କେନ୍ତା କରିବେ ଦେବେ, କାଣା କରିବେ? ଯଦି ନା ଦେବେ ବୋଲେ ଆମେ ଆମର ହିସାବ କିତାବ କରୁ, ଆର୍ ଦେବେ ବୋଲେ କିଛି ନାହିଁ।
ନାଇଁ, ଶୁଣୁନ୍, ସେ ଏକଦମ ଖାଲି ଯୁଡ଼େ ତିନିଟା ତାର ହେଇଥିଲା ଆଜ୍ଞା, ଖାଲି ତିନିଟା, ଯେନ୍ଟା ସୁତଲି ତାର ଯେନ୍ଟା ତିନିଟା ଅଛି, ସେତିନି ଅଛି।
କାଣା ସେଟା?
ଚାଲୁନ୍ ଦେଖି ଏବେ କେନ୍ତା ସ୍ଥିତି ଅଛି।
ଲାଇନ୍ ତ ମରିଯିବ, ଆମେ ସୁଲି ତାର ନାଇଁ ଜାନୁ। କାଣା କ୍ଷତିପୂରଣ କାଣା କେନ୍ତା କରିବେ କହୁନ୍?
ସିଷ୍ଟମଟା ତ ଯେନ୍ଟା ମାନେ ଆମର ଡେଥ୍ ସାର୍ଟିଫିକେଟ୍ ତାଙ୍କର ଇଏ ସବୁ ହେଲା ପରେ ଇଲେକ୍ଟ୍ରିକାଲ ତାଙ୍କର ଯାହା ଆସିବ କ୍ଷତିପୂରଣ ତାଙ୍କୁ ଦିଆଯିବ।
ସେଟା ତ କର୍ମୁ ଯେ ବର୍ତ୍ତମାନ
ଆଉ
କାଣା ରହିଛି ମାନେ ଡିପାର୍ଟମେଣ୍ଟ ତରଫରୁ କମ୍ପେନସେସନ ଲାଗି କାଣା
2 ଲକ୍ଷ ଟଙ୍କାରୁ ଆରମ୍ଭ ଆସି ଆଉ
କେତେ ଆମାଉଣ୍ଟର ରହିଛି?
ଆମାଉଣ୍ଟଟା କେତେ?
2 ଲକ୍ଷରୁ ଆରମ୍ଭ।
ଏମିତି ଆସିବ ଆଉ।
କେନ୍ତା କେନ୍ତା ହେଲେ?
କି 4-5 ଜାଗା ତାର ଗାଇଡ଼ଲାଇନ୍ଟା କେତେ? 4 ଲକ୍ଷ 5 ଲକ୍ଷ ନାହିଁ?
ହଁ, ସେଇ 3-4 ଲକ୍ଷ ହେବ।
4 ଲକ୍ଷ ଉପରେ ଅଛି, ଦେଖୁନ୍ ଆପଣ।
ଆପଣ ପଟାଲା ବୋଲି କହୁଛନ୍ ଆଜ୍ଞା, 2 ଲକ୍ଷ।
ପଟା।
ଯେନ୍ଟା
ଯେନ୍ଟା ସେଟା କହୁନ୍, କେନ୍ତା କରବେ କେବେ ସେ।
ତାର ଆର୍ଥିକ ପରିସ୍ଥିତି ବହୁତ ଖରାପ।
ଇହା ତ ପହଲା ବର୍ତ୍ତମାନ ଦେଖୁନ୍ ଯେ ଚାଷଟା ତାର କରବା କି।
ପିଲା ନେନ ଚାରିଟା।
ଆର୍ଥିକ ପରିସ୍ଥିତି ବହୁତ ଦୁର୍ବଳ।
ଆଜ୍ଞା।
ଆର୍ଥିକ ପରିସ୍ଥିତି ବହୁତ ଦୁର୍ବଳ।
ହଁ, ନାଇଁ, ସେ ଯେତିକି ମ୍ୟାକ୍ସିମମ୍ ଯାହା 4 ଲକ୍ଷ ଟଙ୍କା ଅଛି ସେଟା ଆମେ
4,20,000 ଟଙ୍କା ପାଇବେ।
ଏ ବସୁ।
20,000 ସେଟା ତ ପାଇବେ, ସେଟା ତ ଦେଇଦେବେ ତ।
ନାଇଁ, କିଏ କେତେ ଦିନ
ଯେନ୍ଟା ଖର୍ଚ୍ଚ ହେବା ଫେରେ।
ସେଟା ଆମେ ଆଜ୍ଞା ରିପୋର୍ଟ ଦେବେ, ଆମର ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ରିପୋର୍ଟ ଅଛି, ଆମରଟା ତ ଆମେ କରିଦେବୁ, ଏଟା କିଛି ଟାଇମ୍ ନାହିଁ। ସବୁ ଆମର ମେଡ଼ିକାଲ ତାଙ୍କର ଡେଥ୍ ସାର୍ଟିଫିକେଟ୍ ଏସବୁ ଦେଲା ପରେ ହେଇଯିବ।
ମାସେ ଭିତରେ ହେଇଯିବ।
ଯେତେ ଜଲ୍ଦି ହେଇପାରିବ ଆମେ କରମୁ, ଚେଷ୍ଟା କରମୁ।
ଠିକ୍, ଆମକୁ ଗୋଟେ ଲିଖିତ ଦେଇନି ଦଉନ୍, ଆମେ ଯାହା ଆମର ଆଡ଼ୁ ଆମର ଆଉ ସହଯୋଗ କରମୁ ବୋଲେ, ବୁଝିଲେ କି
ନାଇଁ, ସେଇଟା ତ ଡିଭିଜନ ଲେଭେଲରୁ ପ୍ରୋସେସ୍ ଅଛି ତ, ମୁଁ ତାଙ୍କୁ ଟିକେ କନସର୍ନ ନେଇକି ଲେଖିଦେବି, କିଛି ଅସୁବିଧା ନାହିଁ, ଲେଖବାର୍ ଟିକେ ଅସୁବିଧା ନାହିଁ ନା।
ନାଇଁ, ଆପଣ ନା
ବାକି ତାଙ୍କର ସେଇ ଲେଭେଲରୁ ଯେନ୍ଟା ହେସି, ଯେନ୍ ଲେଭେଲରେ ଯିଏ ପାସ୍ କରବ ତାଙ୍କୁ ଟିକେ କନସର୍ନ ନେବାଟା ଟିକେ ଠିକ୍।
ଲେଖିଦିଅ। ଯେ ଆପଣଙ୍କର ଆଡ଼ୁ କରିଦେଲେ କାଣା ସୁବିଧା ଅଛି?
ନା, ମୁଁ କରିଦେବି, କିନ୍ତୁ ତାଙ୍କୁ ଟିକେ ପଚାରିକି କରିବି, ସେଇଟା କହୁଛି ମୁଁ।
ପଚାରୁନ୍ ଆପଣ।
କରୁନ୍, ପଚରଉନ୍, ଟିକେ ପଚରେନୁ କେନ୍ତା ହେଇଛି ବୋଲି ପଚରଉନ୍।